ଫିଲ୍ମରେ ମୁଁ 15-20 ଟ୍ରକ୍ ଲଗେଇଦେଲେ, ସୁନା ହାର ଫାର ପିନ୍ଧେଇଦେଲେ। ପ୍ରଡ୍ୟୁସର ନିଜେ ଶୁଭମ ବାବୁ ବ୍ରେସଲେଟ୍ ତାଙ୍କର ଖୋଲିକି ଦେଇଦେଲେ, ସୁନା ଚେନ୍ ଦେଇଦେଲେ। ଏବଂ ସନ୍ତୋଷ ବାବୁକୁ ଧନ୍ୟବାଦ ଦେବି, ଯେଉଁ ଗେଟଅପ୍ଟା ମୋତେ ସିନେମାରେ ଦେଇଛନ୍ତି, ସେଇ ଗେଟଅପ୍ଟାରେ ଅବିକା ଅନୁଭବ ଭାଇ କହିଲା ଯେ ତମେ ଦାଢ଼ି ଫାଡ଼ିକି ଛାଡ଼ ଫେର। ସେଇ ଗେଟଅପ୍ଟାରେ ଅବିକା ଅନୁଭବ ଭାଇ କହିଲା ଯେ ତମେ ଦାଢ଼ି ଫାଡ଼ିକି ଛାଡ଼ ଫେର।
କିଏ କହିଲେ?
ଅନୁଭବ। ବର୍ତ୍ତମାନ ଆମ ସିନେମା ଲାଡୋର ପ୍ରମୋସନ୍ ଆମେ କରିବା ଏବଂ ଲାଡୋ ବିଷୟରେ କହିବା। ଏତିକି କହିବି, ଶୁଭମ ବାବୁ, ଏମିତି ପଦକ୍ଷେପ ନିଅ, ତମେ ସେଇ 82 ମସିହାର ଲାଡୋ ହେଇଯାଅ, ବୁଲେଟଟିଏ ଧରିକି ପୁରୁଣା ମଡ଼େଲର, 68 ମଡ଼େଲର ହାଣ କଟୁରୀରେ, କାରଣ ଏଠି ହଣା ଯେତିକି ହେବ ସବୁ ଠିକ୍ ହେବ।
କେତେ କିଲୋର ସୁନା ପିନ୍ଧିଥିଲେ?
ଆଜ୍ଞା, ମୁଁ ନାଇଁ, କେତେ କିଲୋ ନାହିଁ, ମୋର ନିଜର ଗୋଟେ ପାଇ ବାଦାମବାଡ଼ି ଛକ 135 ଟଙ୍କିଆ ହାର ଥିଲା ଏବଂ ବ୍ରେସଲେଟ୍ଟା ଭାଇ ପିନ୍ଧେଇଦେଲା। କହିଲା, ନାଇଁ ନାଇଁ, ଏ ଚରିତ୍ର ହିସାବରେ ଆପଣ ବ୍ରେସଲେଟ୍ ପିନ୍ଧିବେ, ସୁନା ଚେନ୍ ପିନ୍ଧିବେ, ଅରିଜିନାଲ୍। ମୁଁ କହିଲି, ଭାଇ, ଯଦି ୟାକୁ ନେଇ ପଳେଇବି? ନା, ନେଲେ ରେମୁନେସନ୍ କଟିବ, କିଛି ଅସୁବିଧା ନାହିଁ। ଆଉ ସବୁ ଖୁସି ଲାଗିଲା ସେ ଭାଇ। ଆଉ ଯଜ୍ଞାଶିଷ ଭାଇ, ମୋ ବଡ଼ ଭାଇ, ଯିଏ ମୋତେ ସିନେମା ଲାଇନ୍ରେ ଆଜି ମୁଁ ମିଟୁ ମିଥୁନରେ ଏତେ ମିଡ଼ିଆ ଏତେ ବୁମ୍ ଲାଗୁଛି, ତା ପଛରେ ସେ ଲୋକଟାର ହାତ ଅଛି। ମୋ ଗାଁ ଲୋକଟା, ମୋ ଭାଇଟା ଯଜ୍ଞାଶିଷ ମହାପାତ୍ର ଆଜି ରୋଟାରୀର ଗଭର୍ଣ୍ଣର ହେଇଛନ୍ତି ଆଜ୍ଞା। ତେଣୁକରି ଏତିକି କହିବି ଯେ ସେଇଟା ତାଙ୍କର କାମ କରିବାର ଶୈଳୀ। ଅବିକା 17 ମସିହାରୁ ଯେଉଁମାନେ କାମ କରୁଛନ୍ତି, ସେମାନେ ଚାଲୁଛନ୍ତି। ଯିଏ କଥା ଗପୁଛନ୍ତି, ଆଲାଜି ସବୁ ଧରି ଘରେ ବସୁଛନ୍ତି, ତାଙ୍କୁ ନ ଡାକିଲେ ବି ପହଞ୍ଚିଯିବେ ଯାଇକି।
ସୁର ଭାଇଙ୍କ ଡାଇଲଗ ଗୋଟେ।
ସୁରଇ ଡାଇଲଗ୍ ନୁହଁ, ସୁରଇ ମୋ ଡାଇଲଗ୍ ମାରୁଛି। ମୁଁ ଯେଉଁ କହିଥିଲି ଡାହାବାଳୁଙ୍ଗାରେ ରହିଯା, ସେ ଡାଇଲଗ୍ଟା ସୁରଇ ମାରୁଛନ୍ତି। ଯେହେତୁ ଗୋଟେ ମୋ ଡାଇଲଗ୍ ସେ ଚାରିଆଡ଼େ ମାରୁଛନ୍ତି ରହିଯା, ମୁଁ ତେଣୁକରି ମାଡ଼ି ଚାଲଟା କହିଦିଏ। ଆଉ କ'ଣ?
କେମିତି?
ସୁରଇ ପରା ଏ ହେଲା ମାଡ଼ି ଚାଲ, ମାଡ଼ି ଚାଲଟାରେ ଆମେ ସବୁ ମାଡ଼ି ଚାଲିବା, ଏତିକି କହି ରହୁଛି।
ଡାଇଲଗ କ'ଣ ଅଛି?
ଫିଲ୍ମରେ ବଢ଼ିଆ ଡାଇଲଗ୍ ଅଛି।
ଗୋଟେ କହିବେ।
ଗୋଟାଏ ମାଗଣା ନେଇଯିବ ନାହିଁ, ଏଇଟା ଲୋକଙ୍କୁ ଶୁଣେଇବ। ହଁ, ମୋତେ କହୁଛି, "आपको कितना चाहिए?" ମୁଁ କାଠ ଚୋର ରହିଛି ସେଥିରେ। ସେଇ ମୋତେ ଖୁସି ଲାଗିଲା, ଯେଉଁଠି ପୁଷ୍ପା 2ରେ ମୋ ମନ ଦୁଃଖ ହେଇଥିଲା, ଲାଡୋ ସିନେମା ଜରିଆରେ ମୋତେ ସେମିତିଆ ରୋଲଟା ଦେଇ ଆନ୍ନା ପୁରା 15 ଖଣ୍ଡ ଟ୍ରକ୍ ମୋତେ ଅଡ଼ି ଗାଡ଼ିରୁ ଓହ୍ଲେଇଲେ। ମାନେ ଅଡ଼ି ବୁନିଆଦିରେ ମୁଁ ଦେଖିନି ଆଜି, ଅଡ଼ି ମର୍ସିଡ଼ିଜ୍ ଗଲା। ଆଉ ଏତିକି କହିବି, ସିଏ ପଚାରୁଛି ମୋତେ, ଯିଏ ରାବଣ ହେଇଛି, କହୁଛି, "आपको कितना माल चाहिए?" ମୁଁ କହୁଛି, "मुझे सारा जंगल चाहिए।" Thank you. ବଢ଼ିଆ ବଢ଼ିଆ ଅଛି।